ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଯଦି ଆପଣଙ୍କ ଘର ଖଣ୍ଡପଡ଼ାରେ କିମ୍ବା ଖଣ୍ଡପଡ଼ା ପାଖାପାଖି, ଭୁଲରେ ବି ଆପଣ ଖଳିସାହି ପେଟ୍ରୋଲ ପମ୍ପ, ଯେଉଁ ଖଳିସାହିକୁ ଯିବାକୁ ରୋଡ଼, ସେଇଠି ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଇଠି ଭୁଲରେ ବି ପକାଇବେନି। କାରଣ ଯଦି 100 ଟଙ୍କାର ପକାଇବେ, 50 ଟଙ୍କାର ମାତ୍ର ତେଲ ମିଳିବ ଆପଣଙ୍କୁ, ପୁରା ହାଫ୍। ଆଜି ମାନେ ଯେଉଁ ରେଟ୍ରେ ଯାହା ହେଇଛି, ଭିଡ଼ିଓଟିକୁ ଦେଖନ୍ତୁ, ଜାଣିବେ। Hello everyone, good evening. କାରଣ ଆଜି ସକାଳୁ ସକାଳୁ ଭିଡ଼ିଓ କରିହେଇନି, ବହୁତ ପ୍ରବଳ କାମ ଥିଲା ଆଜି। ଆଉ ଉପରଓଳି କୁଆଡ଼େ ଯିବା, କୁଆଡ଼େ ଗୋଟେ ଯିବା ଆଉ, କିନ୍ତୁ ଆଜି କିଛି ଗୋଟେ ନୂଆ କରିବା। ଭାବୁଛି ଆଜି ଅଟୋ ଟିକେ ଚଲେଇବି, ଅଟୋ ଟିକେ ଚଲେଇବା। ଆଉ ଏଇନେ ଯିବା, ମମି କି ନିତୁ ତ ଖଣ୍ଡପଡ଼ାରେ ଅଛନ୍ତି, ଖଣ୍ଡପଡ଼ା ଯିବା, ଖଣ୍ଡପଡ଼ାରୁ ତାଙ୍କୁ ଧରିକି ଆସିବା। ଆଉ ଗୋଟେ ବଢ଼ିଆ ପ୍ଲେସ୍ଟାକୁ ଯିବା ବୁଲି ଟିକେ ନାକୁ। ଚାଲନ୍ତୁ। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍କୁ ଫାଷ୍ଟ ଦବାନ୍ତୁ, ତାପରେ ଭିଡ଼ିଓଟିକୁ ଦେଖନ୍ତୁ। ଇଏ ହେଲା ଆମ ଅଟୋ, ହେଲା ଆମ ଅଟୋ। ମୁଁ ଚଲେଇବି?
ନାଇଁ ନା, ନାଇଁ, ଚାଲେ, ମୁଁ ଚଲେଇବୁନି।
ଟିକେ ଚଲେଇ।
ନାଇଁ।
ଆଉନା।
ବାহ।
ମୁଁ ଏଇ ମେନ୍ ରୋଡ଼ରୁ ଚଲେଇବି। ଚଲେଇବାକୁ ଏବେ ଦଉନାହାନ୍ତି ବାପା, ଭଲ ରୋଡ଼ରେ ଟିକେ ଚଲେଇବା। ଆଉ ଏବେ ଆମ ଅଟୋ ଚଲା ଷ୍ଟାର୍ଟ ହେଲା।
ଛାଡ଼େ।
ଫାଇନାଲି ଆସିକି ପହଞ୍ଚିଗଲୁ। ପହଞ୍ଚିଲୁ ମାନେ ବ୍ଲକଟି ଟିକେ ନାକୁ କାମ ଥିଲା, ବ୍ଲକଟି କାମ ସରିବ, ତାପରେ ବାହାରିବୁ। ଆହା, ଅଟୋ ଚଲେଇବା ଭାରି ମଜା। ଖାଲି ହଲୁଥିବ ଗାଡ଼ି, ହଲୁଥିବ, ଦୁଲୁ ଦୁଲୁ ହେଉଥିବ। ଆଉ ଜଣଙ୍କୁ ମୁଁ ଆଜି ଭେଟ କରିବାକୁ ଚାହୁଁଛି। ପରମ ମାନେ କ'ଣ କହିଲେ, ଯେଉଁ କହନ୍ତିନି ହର ଏକ ଫ୍ରେଣ୍ଡ କମିନା ହୋତା ହେ, ସେମିତି ସାଙ୍ଗମାନେ ହିଁ କମିନା। ଭାଇ।
ଭିଡ଼ିଓ ତ ନାହିଁ ତୋର, କରିବ କି?
ଚିହ୍ନ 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 ଟିକେ ନା।
ଭିଡ଼ିଓ କରନି।
ଭାଇ ଆମର ପ୍ରଭାତ ଭାଇ। हर एक फ्रेंड कमीना होता है।
ମୁଁ ତ ବଡ଼ ଅଛି।
ମାନେ ଯେଉଁ କଥାରେ ନାହିଁ, ମୁଁ ଯେଉଁ ଏଇନେ ଅଟୋ ଚଲେଇଲି, ସମସ୍ତେ କାର୍ ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ଗୋଟେ ଅଟୋ ଚଲେଇବୁ ଗୋଟେ ଅଲଗା ନା। ଆଉ ଯେଉଁ କଥାରେ ନାହିଁ ଥିଙ୍କ ବିଗ୍, କିନ୍ତୁ ଥିଙ୍କ ବିଗ୍ ନୁହଁ, ଥିଙ୍କ ନ୍ୟୁ ନା ପ୍ରଭାତ?
ଆପଣ ଚାରି ଚକିଆ ଚଲାଉଛନ୍ତି, ଆମେ ଦି ଚକିଆ ଚଲାଉଛୁ।
କାଇଁ କାଇଁ?
ତମେ ଚାରି ଚକିଆ ଚଲାଉଛ।
କାଇଁ, କୋଉଠି ଅଛି?
ଆମେ ଦି ଚକିଆ ଚଲାଉଛୁ।
କୋଉଠି ଅଛି?
ହେଲାନି, ତମେ ଛଅ ଚକିଆ ଚଲାଅ, ଯୋଡ଼େ ଅଟୋ ଚଲାଉଛ, ତିନି ତିନି ଛଅ।
ଆଉ ଖବର କେମିତି?
ଖବର ଖାଇ ପିଇକି ଦରମା ନାହିଁ।
ହଉ, ଏବେ ପରେ କଥା ହେବା। ଏଇଠୁ କାମ ସାରିକି ବାହାରିଲା ପରେ ଯାଇକି କଥା ହେବା, ତାପରେ ଯିବା ଗୋଟେ ଭଲ ଜାଗାକୁ ଦେଖିକି। ଆଉ ଫାଇନାଲି ସବୁ କାମ ଶେଷ ହେଇଗଲା। ଶେଷ ହେଇଗଲା ଯେ ଦିନ ଯାକ ବି ଶେଷ ହେଇଗଲା ପୁରା। ଟାଇମ୍ ଆସିକି ହେଲାଣି କେତେଟା, ମୁଁ ଦେଖେଇ ଦେଉଛି। ଟାଇମ୍ ଆସିକି ହେଲାଣି କେତେଟା? 5:35। 5:35 ଆସିକି ହେଲାଣି।
ନା, ବୁଲିବା କଥା ନୁହେଁ, ହିନ୍ଦୀ ହେଇଛି ନା। ଆମେ କହିବ, ଆମେ ଶୁଣିବୁ ଭାଇ, ଆଉ କଣ ଯୁକ୍ତି କରିକି ଲାଭ? ଆମେ ଜାଣିଛୁ କଣ ଗୋଟେ ମାଲିକ କଣ ଆମେ ଜାଣିଛୁ, ଆଉ କଣ ଯୁକ୍ତି କରିବୁ ତମ ସାଥିରେ?
ଠକି ଠକିକା ତେଲ ଠକି ସାରିଲେଣି। ଏଇଟା ପୁରା ଠକି ସାରିଲେଣି ସବୁ। ଏଇ ପେଟ୍ରୋଲ ପମ୍ପ ବାଲା ପୁରା ଠକ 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 ସବୁ। ପେଟ୍ରୋଲ ପମ୍ପ ବାଲା ଠକି ଠକିକା ଠକିଦେଲେ। ତେଲ ମନ ଇଚ୍ଛା ପକେଇଦେଲା, ମନକୁ ମନ ଇଚ୍ଛା ତେଲ ପକେଇଲା। ଆଉ
3 ବାହାରିଲା, 11 ପହଞ୍ଚିଲା, ଲାଗିଗଲା କୁଆଡ଼େ ନମ୍ବର।
ଏଟା ଠକ ପୁରା ମ।
ନାଇଁ, ଏଇ ଟାଙ୍କି ତଳେ କରୁଛନ୍ତି ନା, 10 ଟଙ୍କାଟା ହାତରେ ରଖିଛି, 10 ଟଙ୍କା ଗୋଟେ ଗାଡ଼ିରୁ 10 ଟଙ୍କା ମାରିଲା ବେଳକୁ କେତେ?
ଓହୋ, କେତେ ଗାଈ! ଓଇ, ଓଇ। ପ୍ରବଳ ଗାଈ। କୁଆଡ଼େ ଲମ୍ବିଛି ଗାଈ ଗୁରା। ତମ ଗାଈରେ ପୁରା ରୋଡ ଜାମ୍। ଗୋଟେ ଆମ୍ବୁଲାନ୍ସଟେ ବି ଯାଇପାରୁନି। ମାନେ ଗାଈ ଲାଗି ଗୋଟେ ଆମ୍ବୁଲାନ୍ସ ବି ଯାଇପାରୁନି, କ'ଣ କହିବୁ? ଗାଈ ଗଲା ପରେ ହିଁ ସେ ଯିବ ଆଗକୁ, ଆଉ କାହିଁକି ସେଠାରେ ଇଏ ହବ। ମମି କେତେ ହାଲିଆ ଯେ ମୋ ନିଦ ଖାଲି ହେଇଯାଉଛି। ତମକୁ ନିଦ ହଉନି? ଆଖି ଖାଲି ପଡ଼ି ପଡ଼ି ଯାଉଛି। ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ମାନେ ପୁରା ଦିନଟା ଜାଗା ଆଜି ପୁରା ହାଲିଆ ହାଲିଆ ହାଲିଆ।
ଆଉ ମୁଁ ଭାବିଥିଲି ଟିକେ ନାକୁ ଗୋଟେ ଭଲ ପ୍ଲେସ୍ ଯିବା ବୋଲି, କିନ୍ତୁ ସେଇଟା ବି ଯାଇ ହେଲାନି, କାରଣ କାମ ସରିଲା ଯାଇକି 5:30ରେ। 5:30ରେ ହିଁ ଆମେ ଖଣ୍ଡପଡ଼ାରୁ ବାହାରିକି ଆସିଲୁ। ଆସିଲା ବେଳକୁ ପୁରା ରାତି ହେଇଗଲାଣି। ରାତିରେ ମୁଁ ଭାବିଥିଲି ଟିକେ ନା ମଦ୍ରାଜପୁରରେ ଯେଉଁ ଅଛି ପାହାଡ଼ ଉପରେ ଯେଉଁ ମନ୍ଦିରଟା ଅଛି, ସେଇ ମନ୍ଦିରଟାକୁ ଟିକେ ନାକୁ ଯାଇଥାନ୍ତେ, ଟିକେ ଦେଖେଇଥାନ୍ତି ଆପଣମାନଙ୍କୁ। ଭଲ ବି ଜାଗା ହେଇଛି ସେ ଜାଗା, କିନ୍ତୁ ସେଇଟା ହେଇପାରିଲାନି ଆଜି। ଆଉ ପୁରା ଟାୟାର୍ଡ଼ ବି ଲାଗିଲାଣି, ମାନେ କାମ ମାନେ ଦିନ ଆଜି ମୁଁ ମିନିମମ୍ 3ରୁ 4 ଥର ଖଣ୍ଡପଡ଼ାରୁ କଣ୍ଟିଲୋ ଏପଟେ ଏପଟେ ହେଇଛି, ଆଉ ପୁରା ଟାୟାର୍ଡ଼ ବି ହେଇଯାଇଛି। ଆଉ ମୁଁ ଭାବିଥିଲି, ମୁଁ ମାନେ ଘରକୁ ଆସିକି ଦେଖିଲି, ଯେତେବେଳେ ଅଟୋଟା ଚଲା ହେଉଥିଲା ସେତେବେଳେ ବାପା ଭଜନ ପୁରା ଫୁଲ୍ ସାଉଣ୍ଡ ଦେଇକି ରଖିଥିଲେ। ମାନେ ମୁଁ ଧ୍ୟାନ ନଥିଲା, ଅଟୋ ଚଲେଇବାରେ ପୁରା ମଜି ଯାଇଥିଲି ଯେ ଧ୍ୟାନ ନଥିଲା ମାନେ ଗୀତଟା ବାପାଙ୍କର ବାଜୁଛି ବୋଲି। ତ କିଛି କଥାବାର୍ତ୍ତା ବି ସେଇ ଟାଇମ୍ରେ ଶୁଭିନି। ଆଉ ସେତିକି ତ, ଆଉ ତ ରେକର୍ଡ଼ିଂ କରିହେବନି ଅଟୋ ଚଲାଟା ପୁଣି ଆଉଥରେ, କାରଣ ଗୋଟେ ଥର ବାପା ଦେଇଥିଲେ। ବାପା ଦିଅନ୍ତିନି ମୋତେ ଅଟୋ ଚଲେଇବାକୁ ପ୍ରାୟ। ଆଉ ମୁଁ ଘରେ ଥିଲାବେଳେ ଥୋଇଲା ବେଳେ ଟିକେ ଟିକେ ଚଲେଇ ଦିଏ। ଆଉ ଓକେ, ଆଜିର ବ୍ଲଗ୍ ଏତିକି। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.